ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦିବ୍ୟାତ୍ମାନ ଆପଣମାନଙ୍କୁ ସମସ୍ତଙ୍କୁ ସପ୍ରେମ ନମସ୍କାର। ଆଜି ଆପଣମାନଙ୍କ ଆଗରେ ମୁଁ ଏକ ସୁନ୍ଦର ପ୍ରେରଣା ପ୍ରଦାୟୀ କଥାଟିଏ ରଖିବି। କଥା ନୁହଁ କି ଗଳ୍ପ ନୁହଁ, ଏକ ସୁନ୍ଦର ସୂକ୍ତି। ଆପଣମାନେ ଜାଣିଛନ୍ତି, ଉକ୍ତିଟିଏ ଯେତେବେଳେ ସୁନ୍ଦର ଏବଂ ପ୍ରେରଣା ପ୍ରଦାୟୀ ହେଇଯାଏ, ତାହା ହେଇଯାଏ ଏକ ସୂକ୍ତି। ଏମିତି ଏକ ସୁନ୍ଦର ସୂକ୍ତିଟି ମୁଁ ଆପଣମାନଙ୍କ ଆଗରେ ଆଜି ରଖିବି। ନିବେଦନ, ଏଥିରୁ ଆପଣମାନେ ଯାହାଟା ଶିଖିବେ, ତାକୁ ଆପଣ ଆଚରଣରେ ପ୍ରତିଫଳିତ କରିବେ। ଦିବ୍ୟାତ୍ମାନ, ସୂକ୍ତିର ଶୀର୍ଷକ ହେଉଛି "ମୁଁ ଗଲେ ସ୍ୱର୍ଗ ଆସିବ"। ଦିବ୍ୟାତ୍ମାନ, ଏଇ କଥାଟି ଆପଣମାନଙ୍କୁ ଟିକେ ଅଡୁଆ ଲାଗୁଥିବ। ଆସନ୍ତୁ ଆମେ ଜାଣିବା ଏଇ କଥାର ରହସ୍ୟ, ଏ କଥା ଆମମାନଙ୍କୁ କି ମାର୍ଗଦର୍ଶନ ପ୍ରଦାନ କରୁଛି। ଦିବ୍ୟାତ୍ମାନ, ଜଣେ ସିଦ୍ଧ ମହାତ୍ମାଙ୍କର ଅନେକ ଶିଷ୍ୟ ଥିଲେ। ସବୁଦିନ ସତ୍ସଙ୍ଗ ହେଉଛି। ସେଇ ଶିଷ୍ୟମାନଙ୍କ ମଧ୍ୟରୁ ଗୋଟିଏ ଦିନ ସତ୍ସଙ୍ଗ ଚାଲୁଥିବା ସମୟରେ ତାଙ୍କର ଜଣେ ଶିଷ୍ୟ ଅନ୍ୟ ଏକ ଶିଷ୍ୟ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆଣିଲେ। ଭାବି ନିଅନ୍ତୁ, ସେ ଶିଷ୍ୟ ଜଣକ ହେଉଛନ୍ତି ଏକ୍ସ ଏବଂ ୱାଇ। ଏକ୍ସ ଶିଷ୍ୟ ଜଣକ ଗୁରୁଙ୍କ ନିକଟରେ ଅଭିଯୋଗ ଆଣିଲେ, "ହେ ଗୁରୁଦେବ, ଆପଣଙ୍କର ଶିଷ୍ୟ ୱାଇ ଅତ୍ୟନ୍ତ ଗର୍ବୀ ଏବଂ ଉଦ୍ଧତ ହେଇଯାଇଛି। ତାଙ୍କର ପ୍ରତ୍ୟେକ କଥାରୁ ଗର୍ବ ଏବଂ ଅହମିକାର ଗନ୍ଧ ଆସୁଛି। ଏହାଦ୍ୱାରା ଆଶ୍ରମର ଗରିମା କ୍ଷୁଣ୍ଣ ହେଉଛି। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଶିଷ୍ୟ ୱାଇ ପ୍ରତି ଆପଣ କିଛି ଦଣ୍ଡବିଧାନ କରନ୍ତୁ।" ମହାତ୍ମା ଜଣକ ଏକ୍ସର ସମସ୍ତ କଥା ତ ଶୁଣିଲେ, କିନ୍ତୁ କହିଲେ, "ବାବାରେ, ଆଜି ତ ମୁଁ କିଛି ମୀମାଂସା କରିପାରିବି ନାହିଁ, କାରଣ ତୁମେ ଯେଉଁ ୱାଇ ବିରୁଦ୍ଧରେ ଏ ଅଭିଯୋଗ ଆଣୁଛ, ୱାଇ ବର୍ତ୍ତମାନ ଏଠି ଉପସ୍ଥିତ ନାହାନ୍ତି। ତେଣୁ ତୁମ କଥା ଶୁଣିକରି ମୁଁ ଯଦି କିଛି ମୀମାଂସା କରିଦିଏ, ତେବେ ମୋର ମୀମାଂସା ଏକ ତରଫା ହେଇଯିବ।" ନିର୍ଦ୍ଦିଷ୍ଟ ଏକ ଦିନ ସ୍ଥିର ହେଲା। ଗୁରୁଦେବ କହିଲେ, "ଆସନ୍ତା ରବିବାର ଦିନ ମୁଁ ତୁମ କଥାର ଶୁଣାଣି କରିବି ଏବଂ ଆସନ୍ତା ରବିବାର ଦିନ ତୁମେ କହିଦିଅ ୱାଇକୁ ଯେ ସେ ନିଶ୍ଚିତ ଭାବରେ ସେଦିନ ଉପସ୍ଥିତ ରହିବେ।" ଶୁଣାଣି ଦିନ ଯେତେ ଯେତେ ନିକଟତର ହେଉଛି, ସବୁ ଶିଷ୍ୟମାନଙ୍କ ମଧ୍ୟରେ ଉତ୍କଣ୍ଠା ସେତେ ସେତେ ବଢି ଚାଲିଛି। ଆସିଗଲା ସେଇ ରବିବାର। ଗୁରୁଦେବ ଆଜି ତାଙ୍କର ମୀମାଂସା ଶୁଣେଇବେ।
ଏକ୍ସ ଏବଂ ୱାଇ ଉଭୟ ଉପସ୍ଥିତ ଅଛନ୍ତି। ଗୁରୁଦେବ ପଚାରିଲେ, ଏକ୍ସକୁ କହିଲେ, ତୁମେ ତୁମର ଅଭିଯୋଗ କ'ଣ କୁହ। ଏକ୍ସ ହାତ ଯୋଡ଼ି କହୁଛି, ଆଜ୍ଞା, ମୁଁ ତ ଆପଣଙ୍କୁ କହିସାରିଛି। ତଥାପି ଗୁରୁଦେବ କହିଲେ, ନା, ତୁମେ ମତେ ଆଉ ଥରେ କୁହ ସମସ୍ତଙ୍କ ଆଗରେ। ଏକ୍ସ ହାତ ଯୋଡ଼ି କହୁଛି, ଆଜ୍ଞା, ଆପଣଙ୍କର ଏହି ଶିଷ୍ୟ ୱାଇ ତାର ପ୍ରତ୍ୟେକ କାର୍ଯ୍ୟକ୍ରମରେ, ତାଙ୍କର ପ୍ରତ୍ୟେକ କଥାରେ ଔଦ୍ଧତ୍ୟର ଗନ୍ଧ ବାରି ହେଇ ପଡୁଛି। ଏହାଦ୍ୱାରା ଆମର ଆଶ୍ରମର ଗରିମା କ୍ଷୁଣ୍ଣ ହେଉଛି। ସେ ସବୁବେଳେ କହି ବୁଲୁଛନ୍ତି ଯେ ମୁଁ ଗଲେ ସ୍ବର୍ଗ ଆସିବ। ଆପଣ କୁହନ୍ତୁ, ଏଥିରେ କ'ଣ ଗର୍ବର ଭାବନା ନାହିଁ? ଏଥିରେ କ'ଣ ଔଦ୍ଧତ୍ୟର ଭାବନା ନାହିଁ? ଏଇ କଥା ଦ୍ୱାରା ଆମର ଆଶ୍ରମର ଗରିମା କ'ଣ କ୍ଷୁଣ୍ଣ ହଉନି କି? ଗୁରୁଦେବ ୱାଇକୁ ପଚାରିଲେ, ତୁମେ କ'ଣ ଏଇ କଥା କହୁଛ? ହାତ ଯୋଡ଼ି କରି ୱାଇ କହୁଛନ୍ତି, ଏ କଥା ମୁଁ କହୁଛି, ନିରନ୍ତର କହୁଛି, ଅତୀତରେ କହୁଥିଲି, ଆଜି ବି କହୁଛି ଏବଂ ଭବିଷ୍ୟତରେ ବି କହିବି। ଏହା ଶୁଣିବା ପରେ ଅନ୍ୟ ଶିଷ୍ୟମାନେ ଉତ୍କଣ୍ଠିତ ହେଉଛନ୍ତି ଗୁରୁଦେବଙ୍କର ମୀମାଂସା ଶୁଣିବା ପାଇଁ। ଗୁରୁଦେବ ପଚାରୁଛନ୍ତି, ତୁମେ ଏ କଥା କ'ଣ ପାଇଁ କହୁଛ? ହାତ ଯୋଡ଼ି କରି ୱାଇ କହୁଛି, ଆଜ୍ଞା, ଏ କଥା ତ କହିବା ପାଇଁ ଆପଣ ମତେ କହିଛନ୍ତି। ଶିଷ୍ୟମାନଙ୍କର ଭ୍ରୁକୁଞ୍ଚନ ହେଇଯାଉଛି। ୱାଇକୁ ଏ କଥା କହିବା ଲାଗି ସ୍ୱୟଂ ଗୁରୁଦେବ କହିଛନ୍ତି। ଗୁରୁଦେବ ତାପରେ ପଚାରୁଛନ୍ତି ୱାଇକି, ତୁମେ କୁହ, ତୁମେ ଏ କଥା କ'ଣ ପାଇଁ କହିଲ? ହାତ ଯୋଡ଼ି କରି ବିନମ୍ରତାର ସହିତ ୱାଇ ସେଦିନ ଯାହା ଗୁରୁଦେବଙ୍କ ଆଗରେ କହିଲେ, ତାହା ଆମେମାନେ ଜାଣି ରଖିବା ଉଚିତ। ଏଇ ହେଉଛି ଆମମାନଙ୍କ ପାଇଁ ମାର୍ଗଦର୍ଶନ। ୱାଇ କହିଲେ, ମୁଁ ଗଲେ ସ୍ବର୍ଗ ଆସିବ, ଅର୍ଥାତ୍ ଆମମାନଙ୍କ ମଧ୍ୟରୁ ମୁଁ ରୂପକ ଯୋଉ ଗର୍ବ ଏବଂ ଅହମିକା ରହିଛି, ତାହା ଦୂର ହେବା ଦରକାର। ଯେପର୍ଯ୍ୟନ୍ତ ଆମମାନଙ୍କ ମନରେ ଗର୍ବ ରହିଛି, ଅହମିକାର ଭାବନା ରହିଛି, ଆମମାନଙ୍କର ପ୍ରତ୍ୟେକ କଥା ଏବଂ କାର୍ଯ୍ୟକଳାପରେ ଯଦି ଔଦ୍ଧତ୍ୟର ଗନ୍ଧ ରହୁଛି, ତେବେ ନିଶ୍ଚିନ୍ତ ଭାବରେ ଏ ଧରା ପୃଷ୍ଠରେ ସ୍ବର୍ଗ ଅବତରିତ ହେବ ନାହିଁ, ଏ ମଣିଷ ଦେବତା ହେବ ନାହିଁ। ତେଣୁ ମଣିଷକୁ ଦେବତା କରିବାକୁ ହେଲେ, ଏ ଧରା ପୃଷ୍ଠକୁ ସ୍ୱର୍ଗକୁ ଆଣିବାକୁ ହେଲେ ଆମମାନଙ୍କୁ ଗର୍ବ ରହିତ, ଅହମିକା ରହିତ, ଔଦ୍ଧତ୍ୟ ରହିତ ହବାକୁ ପଡ଼ିବ। ଗୁରୁଦେବ, ଆପଣ କୁହନ୍ତୁ, ଏଇଟା କ'ଣ ଉଚିତ ନୁହଁ କି? ଆପଣ ତ ନିରନ୍ତର ମତେ ଶିଖେଇଛନ୍ତି ଗର୍ବ ରହିତ ହବା ଲାଗି, ଔଦ୍ଧତ୍ୟ ରହିତ ହବା ଲାଗି। ମଣିଷ ଗର୍ବ କରେ ଯେତେବେଳେ ତା ଭିତରେ ଏଇ ମୁକାର ଭାବନାଟିଏ ଆସେ, ଏ କାର୍ଯ୍ୟଟି ମୁଁ କରିଛି, ମୋ ବ୍ୟତିରେକ ଅନ୍ୟ କେହି କରିପାରିବେ ନାହିଁ। ଏଇ ତ ହଉଛି ମୁକାର, ଏଇ ହଉଛି ଗର୍ବ ଭାବନା। ତେଣୁ ଗର୍ବ ଭାବନାକୁ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ ଉପରକୁ ଉଠିବାକୁ ହେଲେ। ସ୍ୱର୍ଗ ଆସିବ ଧରା ପୃଷ୍ଠକୁ ଯଦି ମୁକାର ଭାବନାଟା ବିସର୍ଜିତ ହୁଏ। ଯିଏ ମୁକାରକୁ ଗୁରୁତ୍ୱ ଦିଏ, ସେ ଅନ୍ୟମାନଙ୍କୁ ଛୋଟ କରିବା ଲାଗି ସବୁବେଳେ ଚେଷ୍ଟା କରେ, ଅନ୍ୟମାନଙ୍କ ମୁଣ୍ଡ ଉପରେ ପାଦ ଦେଇକରି ସେ ଉପରକୁ ଯିବାକୁ ଚେଷ୍ଟା କରେ, ଅନ୍ୟମାନଙ୍କୁ କିକ୍ ଆଉଟ୍ କରେ। ଏଇ ତ ହଉଛି ଇଗୋ। ତେଣୁ ଆମେମାନେ ଇଗୋର ଶରବ୍ୟ ହବା ନାହିଁ। ଆମମାନଙ୍କ ମନରେ ଯୋଉ ଅହଙ୍କାର ରହିଛି, ଯୋଉ ଇଗୋଇଜିମ ରହିଛି, we should bid farewell to that.
ଆମେମାନେ ଗର୍ବ ରହିତ ହବା, ଅହମିକା ରହିତ ହବା, ତେବେ ଯାଇ ବିଚାର କ୍ରାନ୍ତିର ଶଙ୍ଖ ଆମେ ବଜେଇ ପାରିବା, ତେବେ ଯାଇ ଯୁଗ ନିର୍ମାଣର ଝଣ୍ଡା ଆମେ ହାତରେ ଧରିପାରିବା। ଏହା ଯଦି ସମ୍ଭବ ହେଇପାରିବ, ମଣିଷ ଦେବତା ହବ, ଧରାପୃଷ୍ଠକୁ ନିଶ୍ଚିତ ଭାବରେ ସ୍ୱର୍ଗ ଆସିବ। ଗୁରୁଦେବ ସ୍ମିତ ହସି କରି ଏକ୍ସକୁ ପଚାରୁଛନ୍ତି, ବାବାରେ, ତୁମେ ତ ନିଶ୍ଚିତ ଭାବରେ ବୁଝି ଯାଇଥିବ ୱାଇ କଣ ପାଇଁ ଏ କଥା କହିଲା। ଆସନ୍ତୁ ଆମେମାନେ ଏଥିରୁ ଶିକ୍ଷଣ ନବା। ଏକ୍ସ ତ ସେଦିନ ଲଜ୍ଜିତ ହେଇଗଲା, କୁଣ୍ଢେଇ ପକେଇଲା ୱାଇକୁ, ଭାଇରେ, ତୁମ କଥାରେ ଏତେ ମାର୍ଗଦର୍ଶନ ରହିଛି, ତୁମ ଚିନ୍ତନରେ ଏମିତି ମାର୍ଗଦର୍ଶନ ରହିଛି, ଏହା ମୁଁ ଜାଣିନଥିଲି, ମୋତେ କ୍ଷମା ଦେଇଦେବ। ବାସ୍ତବରେ ସମସ୍ତଙ୍କୁ ନିବେଦନ, ସମସ୍ତେ ଗର୍ବ ଏବଂ ଅହମିକା ତ୍ୟାଗ କରିବା, ଭାରତବର୍ଷକୁ ଜଗତଗୁରୁ କରିବା, ବିଚାର କ୍ରାନ୍ତିର ଶଙ୍ଖ ବଜେଇବା, ଯୁଗ ନିର୍ମାଣର ଝଣ୍ଡା ଆମେମାନେ ହାତରେ ଧରିବା। ଆସନ୍ତୁ, ଆଜି ତ ସମୟ ହେଇଗଲାଣି, ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆମେମାନେ ଶାନ୍ତିପାଠ କରିବା। ଶାନ୍ତିପାଠ ସହିତ ଏ କାର୍ଯ୍ୟକ୍ରମକୁ ଆମେମାନେ ବିରାମ ଦେବା। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗଂ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତି ବିଶ୍ୱେ ଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତିଃ ସର୍ବଗଂ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବାରିଷ୍ଟ ସୁଶାନ୍ତି ଭବତୁ। ଶାନ୍ତି ସମାପ୍ତି।